ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମର ପିଲା।
ନବରଙ୍ଗପୁରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଜୋର ଧରିଥିବା ବେଳେ ନବରଙ୍ଗପୁର ଜିଲ୍ଲାର କନିଷ୍ଠ ଶିକ୍ଷକଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବିରୋଧ। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏବେ ଦେଖାଦେଇଛି ଉତ୍ତେଜନା।
କୁହା ହେଲା ପରା ତମକୁ ଯିବା ପାଇଁ ଆଉ ବାରମ୍ବାର ଅଶିକ୍ଷିତ।
ନିର୍ବାଚନ ପୂର୍ବରୁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ମୁଖ୍ୟ ପ୍ରସଙ୍ଗ କରି ନବୀନ ସରକାରଙ୍କୁ ଟାର୍ଗେଟ କରୁଥିବା ବର୍ତ୍ତମାନର ବିଧାୟକ ଓ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଏହି ପ୍ରସଙ୍ଗକୁ ନେଇ ଏବେ ମୁହଁ ଖୋଲୁନଥିବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଛନ୍ତି ବୋଲି କହିଛନ୍ତି ମିଳିତ ସଂଘର ଆବାହକ ରାଜେଶ ଜାନି।
ଗୌରୀଶଙ୍କର ମାଝୀ ମଧ୍ୟ ଆଗରୁ କହୁଥିଲେ ଯେ ନାଇଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଆମେ ସାଙ୍ଗରେ ମିଶି ଲଢ଼ୁଥିଲୁ। ଏମଏଲଏ ହେଲା ପରେ ତାଙ୍କେ ମିଶା କହୁଛନ୍ତି ଯେ ନାଇଁ, ଏଥରଟା ଆମେ ବାହାର ଜିଲ୍ଲାକୁ ଦେଇଦେବା, ନେକ୍ସଟ ଟାଇମ୍କୁ ଦେଖିବା ବୋଲି କହୁଛନ୍ତି, ଯେଉଁଟାକି ଦୁଃଖର କଥା।
ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ହଲ୍ରେ ଦ୍ୱିତୀୟ ଦିନରେ ଚାଲିଥିବା କନିଷ୍ଠ ଶିକ୍ଷକଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ବିଭିନ୍ନ ଗଣସଂଗଠନ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ହିଁ ଚାକିରି ପାଇବେ ବୋଲି କହି ଆଧାର କାର୍ଡ ଯାଞ୍ଚ କରି କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କୁ ହିଁ ଭିତରକୁ ଛାଡ଼ୁଥିବା ବେଳେ ଅନ୍ୟ ଜିଲ୍ଲାର ପିଲାଙ୍କୁ ଘଉଡ଼ାଉଛନ୍ତି। ଏହି ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବାତିଲ କରିବା ଦାବିରେ ଉତ୍ତେଜନା ମଧ୍ୟ ଦେଖାଦେଇଛି।
ଆଉ ଗୋଟେ ଝିଅ ଶିକ୍ଷକ ପାଇଁ ଯୋଗ୍ୟ ନାହିଁ, ତମେ ନାରୀ ନେତ୍ରୀ ହୁଅ। ଶୁଣ ଶୁଣ ଶୁଣନ୍ତୁ, ଶୁଣ। ନାଇଁ, ଯୋଉ ପ୍ରକାର ଆର୍ଗୁମେଣ୍ଟ, ମୋ ବାପା ଭଳିଆ ଯୋଉ ଆର୍ଗୁମେଣ୍ଟ କଲୁ, ଦୁଃଖ ପରିତାପର ବିଷୟ। ଚାଲ ଯିବା। ତମେ ଚାକିରି ପାଇସାରିଲଣି। ଓଡ଼ିଶା ସରକାର ତମକୁ ଆମର ଗାଁ
11,017 ପୋଷ୍ଟରୁ ନବରଙ୍ଗପୁର ଜିଲ୍ଲାରେ 860ଟି କନିଷ୍ଠ ଶିକ୍ଷକ ପଦବୀ ରହିଥିଲା। ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ 860 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ଦିନ 478 ଜଣ ଯୁକ୍ତ 2 ଜୁନିୟର ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ନବରଙ୍ଗପୁର ମିଶନ ଶକ୍ତି ହଲ୍ଠାରେ ଏଗ୍ରିମେଣ୍ଟ ପତ୍ର ପ୍ରଦାନ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଚାକିରି ପାଇଥିବା ପ୍ରାର୍ଥୀମାନେ ପହଞ୍ଚିଥିଲେ। ଏହାକୁ ତୀବ୍ର ବିରୋଧ କରିଥିଲେ ଜିଲ୍ଲା ଭିତ୍ତିକ ମିଳିତ ମଞ୍ଚ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ, ଜିଲ୍ଲା ସରପଞ୍ଚ ସଂଘ ଏବଂ ଜିଲ୍ଲା ଏସ୍ସି ସଂଘ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମରି ପିଲା ଭଳି ସ୍ଲୋଗାନ ଦେଇ ସମସ୍ତ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଦାବି କରି ମିଶନ ଶକ୍ତି ଫାଟକ ସାମ୍ନାରେ ଧାରଣାରେ ବସିଥିଲେ। ବିଭିନ୍ନ ସଂଗଠନର ଦାବିକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛନ୍ତି କଂଗ୍ରେସ ଦଳ ସଦସ୍ୟ। କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯୋଗ୍ୟ ବିବେଚିତ ପିଲାଙ୍କ ଏଗ୍ରିମେଣ୍ଟ କରାଯାଉ ବୋଲି ଦାବି ଜୋର ଧରିଛି।
କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ସରକାର ଘୋଷଣା କଲା ପରେ ନବରଙ୍ଗପୁର ଜିଲ୍ଲା ପାଇଁ 870 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ବାହାରିଛି। ଗତକାଲି ଓ ଆଜି ତାର ଯାଞ୍ଚ ପ୍ରକ୍ରିୟା ଅଛି। ସେଥିମଧ୍ୟରୁ ଦୁର୍ଭାଗ୍ୟ, 650ରୁ ଉର୍ଦ୍ଧ୍ୱ ବାହାର ଜିଲ୍ଲାର ପିଲା ଅଛନ୍ତି। ଏଭଳି ଗୋଟେ ସମୟରେ ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାର ଚାକିରି ଦେବା ପାଇଁ ଆମେ ଆଜି ଏକ ମାନେ ଆନ୍ଦୋଳନର ସୂତ୍ରପାତ କରିଛୁ। ତାହା ହେଉଛି ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାର ଚାକିରି ଦିଆଯାଉ। ଆଜିର ଯେ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଗୌରୀବାବୁ ମଧ୍ୟ ଆମ ସହିତ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେମାନେ କହୁଥିଲେ ଯେ ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାର ଚାକିରି ଦିଆଯାଉ। ତେଣୁ ଆମେ କହୁଛୁ, ଆଜି ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଗଣଶିକ୍ଷାମନ୍ତ୍ରୀ ମୁହଁ ଖୋଲନ୍ତୁ। ଆମ ଜିଲ୍ଲାର ପିଲା କାହିଁକି ଚାକିରି ପାଇବେ ନାହିଁ? ଆମ ଜିଲ୍ଲାର ପିଲାମାନଙ୍କର ଶତକଡ଼ା ମାର୍କ କମ୍, ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଶବ ହେଇ ଫେରୁଛନ୍ତି। ଆମ ଜିଲ୍ଲାର ଝିଅମାନେ ଆଜି ବାହା ହେଇପାରୁନାହାନ୍ତି ଚାକିରି ନାହିଁ ବୋଲି, ଅର୍ଥାଭାବରେ ଦିନ କାଟୁଛନ୍ତି। ଏ ସୁଯୋଗ ମିଳିବ ନାହିଁ। ତେଣୁ ଆଜି ଆମର ଅକ୍ଳାନ୍ତ ଆନ୍ଦୋଳନ, ଏ ପରିଶ୍ରମ ଏଥିପାଇଁ ଯେ ଆମ ଜିଲ୍ଲାର ପିଲାକୁ ଆମକୁ ଚାକିରି ଦିଆଯାଉ, ଅନ୍ତତଃ 800 ପରିବାର ଆଜି ଅନ୍ନ ସଂସ୍ଥାନ ପାଇପାରିବେ। ସେଥିପାଇଁ ଆମର ଏ ନ୍ୟାଯ୍ୟ ଲଢ଼େଇ ଚାଲିଛି ଏବଂ ଆସନ୍ତାକାଲି ଏକ ମହାସଭା ଅନୁଷ୍ଠିତ ହେଉଛି ଡାବୁଗାଁରେ, ସର୍ବଦଳ ସର୍ବ ସଂଗଠନକୁ ନେଇ। ସେଠାରେ ଜଣେ ଆମର ମହାସଚିବ ନିଯୁକ୍ତି ହେବେ। ତାଙ୍କର ନେତୃତ୍ୱରେ ଆମର ଦରକାର ପଡ଼ିଲେ ଚକ ଅଖ ବନ୍ଦ ହେବ, ଆନ୍ଦୋଳନ ହେବ, ସରକାରକୁ ଅଚଳ କରାଯିବ। କିନ୍ତୁ ଆମର ସମ୍ପୂର୍ଣ୍ଣ ଦାବି ହେଉଛି ଆମର ଜିଲ୍ଲାର ପିଲାକୁ ନିଯୁକ୍ତି ଦିଆଯାଉ। ଆମେ ସେତିକି ନୁହେଁ, ଆମେ ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କେବିକେ ଅଞ୍ଚଳର କିଛି ପିଲାମାନଙ୍କୁ ମଧ୍ୟ ଆମେ ଛାଡ଼ିଛୁ। ଆମେ ଚାହୁଁଛୁ ଯେ ଗରିବ ଜିଲ୍ଲାର ପିଲାମାନେ ଚାକିରି ପାଆନ୍ତୁ।
ପୂର୍ବରୁ ଜିଲ୍ଲା ପରିଷଦ ସଭାରେ ମଧ୍ୟ କେବଳ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ପାଇଁ ରେଜୁଲେସନ ପାସ୍ ହୋଇଥିଲା। ସେ ସବୁକୁ ଅଣଦେଖା କରି କାହାକୁ କିଛି ପୂର୍ବରୁ ସୂଚନା ଦିଆନଯାଇ କିଭଳି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା ବୋଲି ପ୍ରଶ୍ନ ଉଠିଛି।
ନିଶ୍ଚିତ ରୂପେ ଆମେ ସମସ୍ତ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହିକିରି, ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହିକିରି ନବରଙ୍ଗପୁର ସ୍ୱାର୍ଥ ପାଇଁ ଆମେ ଲଢ଼ିବା କଥା। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି ତା'ର ପ୍ରାରମ୍ଭିକ ପ୍ରୟାସ। ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଠି ଆମେ 14 ଗୋଟି ଟ୍ରାଇବାଲ କମ୍ୟୁନିଟି ବିଲଙ୍ଗ କରୁଛନ୍ତି ଏବଂ ଆମର ଅଞ୍ଚଳର ଭାଷା ଅତ୍ୟନ୍ତ ଡିଫିକଲ୍ଟ ଆଜ୍ଞା, ଯେଉଁଟାକି ଅନ୍ୟ ଜିଲ୍ଲାର ପିଲାମାନେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏବଂ ସେମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ଜିଲ୍ଲାରୁ ଆସିକି ନିଯୁକ୍ତି ପାଇବେ ଏଠି, ତ ତାଙ୍କର ଭାଷା ଆମର ପିଲା ବୁଝିବାଟା କଷ୍ଟ ହେବ। ଦ୍ୱିତୀୟ ଜିନିଷ ହେଉଛି, ଆମର ଜିଲ୍ଲାରେ ଯଥେଷ୍ଟ ପରିମାଣରେ ପିଲା, ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଶିକ୍ଷା ତାଙ୍କର କମ୍ପ୍ଲିଟ୍ କରିକି ମଧ୍ୟ ବସିଥାଉଛନ୍ତି, ଯାହାକୁ ଚାକିରିର ସୁଯୋଗ ମିଳୁନାହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଲାଗି। ତ ଆମର ଦାବି ହେଉଛି ଆଜ୍ଞା, ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ, ଯଦ୍ୱାରା କି ଆମର ଅଞ୍ଚଳର ଯୁବକ ଯୁବତୀମାନେ ସେମାନେ ଶିକ୍ଷାରେ ତାଙ୍କର ଯୋଗଦାନ ଦେଇପାରିବେ ଏବଂ ନବରଙ୍ଗପୁର ଜିଲ୍ଲାର ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବ। ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଡାକିଥିଲେ, ଯେଉଁଠିକି ଯେଉଁ ଜୁନିୟର ଟିଚରର ତା'ର ପାରିତ କରିବାର ପ୍ରାବଧାନ ଅଛି, ଯେଉଁଟା ଏଇଟା ଜିଲ୍ଲା ପରିଷଦ ଟିଚର କୁହାଯାଉଛି। ଜିଲ୍ଲା ପରିଷଦରେ ପାରିତ ହେଲା ପରେ କାର୍ଯ୍ୟ ତା'ର ସେମାନେ କାର୍ଯ୍ୟ ସମ୍ପାଦନ କରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିଲ୍ଲା ପରିଷଦରେ ଆମେ ତାକୁ କୌଣସି ମେମ୍ବର ଆଜି ପର୍ଯ୍ୟନ୍ତ ଦସ୍ତଖତ କରିନୁ କିମ୍ବା କୋରମ୍ ହେଇନାହିଁ। ଆମେ ମନା କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର ପାୱାରକୁ ଦେଖି, ପାୱାର ୟୁଟିଲାଇଜ୍ କରିକିରି ଆଜି ସେମାନଙ୍କର ଏଗ୍ରିମେଣ୍ଟ କରାଉଥିଲେ। 2 ଦିନ ଧରିକିରି ନବରଙ୍ଗପୁରର ଯୁବକ ଯୁବତୀମାନେ ତାକୁ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଆମର ପୂର୍ଣ୍ଣ ସହମତ ଅଛି ଜିଲ୍ଲାଭିତ୍ତିକ ନିଯୁକ୍ତି ହେଉ ଏବଂ ଏହି ଆନ୍ଦୋଳନ ନିଶ୍ଚିତ ରୂପେ ଆଗକୁ ଜାରି ରହିବ ଯେତେଦିନ ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ହେବ ନାହିଁ।
ପ୍ରଥମ ଦିନରେ ସମସ୍ତ ଆଶାୟୀମାନେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆପୋଷ ବୁଝାମଣାରେ ଏଗ୍ରିମେଣ୍ଟ କରିପାରିଥିଲେ। କିନ୍ତୁ ଆଜି ବହୁ ସଂଖ୍ୟାରେ ବିଭିନ୍ନ ସଂଗଠନର ସଦସ୍ୟ ଯୋଗ ଦେଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟଙ୍କ ସହ ନିର୍ବାଚିତ ପିଆର୍ଆଇ ମେମ୍ବର ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ମିଳିତ ସଂଘ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ମିଡ଼ିଆ।